Welcome back to our YouTube channel Ambition Classes Nayagarh. ଆମେ ତିନି ଚାରିଟା ପାଞ୍ଚଟା ହେବ କୋଶ୍ଚିନ୍ ଅବଜେକ୍ଟିଭ କରିଦେଇଥିଲେ କାର୍ବନ ଏହାର ଯୌଗିକର। ଏବେ ତାର ନେକ୍ସଟ ପାର୍ଟ ଦେଖିବା ଆଉ କ'ଣ କ'ଣ ଅଛି ଦେଖିବା। ଗୋଟେ କୋଶ୍ଚିନ୍ ଅଛି ନା, 17 ପରମାଣୁ କ୍ରମାଙ୍କ ଥିବା ପୃକ୍ତ ଯୌଗିକ, ପୃକ୍ତ ହାଇଡ୍ରୋଜେନ ଯୌଗିକ କିଏ? ଏମିତି ଗୋଟେ କୋଶ୍ଚିନ୍ ଥିବ କ'ଣ ନା, 17 ପରମାଣୁ କ୍ରମାଙ୍କ ଥିବା, 17 ପରମାଣୁ କ୍ରମାଙ୍କ ଥିବା ପୃକ୍ତ ହାଇଡ୍ରୋଜେନର ଯୌଗିକ କ'ଣ ନା, 17 ପରମାଣୁ କ୍ରମାଙ୍କ ମାନେ କ'ଣ ନା, କାର୍ବନଟା ଆମର 17, 17 ମାନେ କ'ଣ ନା କାର୍ବନଟା 17। ପୃକ୍ତ ମାନେ କ'ଣ ନା କାର୍ବନ କାର୍ବନ ଭିତରେ ସିଙ୍ଗିଲ ବଣ୍ଡ, କାର୍ବନ କାର୍ବନ ଭିତରେ ସିଙ୍ଗିଲ ବଣ୍ଡ। ତା ଅର୍ଥ କ'ଣ? ସୂତ୍ରଟା ହେଉଛି ଆମର CnH2n plus 2, CnH2n plus 2। ଆଉ ହାଇଡ୍ରୋଜେନ ବା ହାଇଡ୍ରୋକାର୍ବନ, ଗୋଟେ ଗୋଟେ ଥର ଏମିତି ବି ପଡ଼େ ହାଇଡ୍ରୋକାର୍ବନ। ସବୁ ଯାକ ଜିନିଷ ଠିକ ଭାବରେ ଦେଖ ପିଲାମାନେ, କାରଣ ମୁଁ ଏଇ ଗୋଟେ କୋଶ୍ଚିନ୍ରେ ବହୁତ ସାରା ଜିନିଷ କହିଦେଉଛି, ବୁଝିପାରିଲଟି? ସ୍କିପ୍ କରିବନି ବିଲକୁଲ, ସ୍କିପ୍ କରିବ ନିଜେ ହଇରାଣରେ ପଡ଼ିବ। ହାଇଡ୍ରୋକାର୍ବନ, ହାଇଡ୍ରୋକାର୍ବନ, ହାଇଡ୍ରୋଜେନ କାର୍ବନ ବା ହାଇଡ୍ରୋକାର୍ବନ ଏମିତି ଥାଏ। ୟାର ଅର୍ଥ ହେଉଛି କ'ଣ ନା କାର୍ବନ ଆଉ ହାଇଡ୍ରୋଜେନ ଭିତରେ ସିଙ୍ଗିଲ ବଣ୍ଡ, କାର୍ବନ ଆଉ ହାଇଡ୍ରୋଜେନ ଭିତରେ, କାର୍ବନ ଆଉ ହାଇଡ୍ରୋଜେନ ଭିତରେ ସିଙ୍ଗିଲ ବଣ୍ଡ, ତାକୁ ଆମେ କହିବା ହାଇଡ୍ରୋକାର୍ବନ। ତାକୁ ଆମେ କ'ଣ କହିବା? ହାଇଡ୍ରୋକାର୍ବନ। ତାହେଲେ ଦେଖ କିଏ ନା ଆମେ ଏଥିରୁ ଆମେ କ'ଣ ଜାଣିଲେ? ପୃକ୍ତ ମାନେ ସିଙ୍ଗିଲ ବଣ୍ଡ, ମାନେ CnH2n plus 2। ତାହେଲେ କାର୍ବନ କେତେ? ନମ୍ବର ଅଫ କାର୍ବନ ଦେଇଦେଲା, ନମ୍ବର ଅଫ କାର୍ବନ 17 ଦେଇଦେଲା। ତାହେଲେ ଏଇଠି ପକା C17H 2 ଗୁଣନ ଏନ୍ ଜାଗାରେ 17 ପ୍ଲସ୍ 2, C17H କିଏ ନା 17 ଦୁଗୁଣେ 34, 34ରେ 2 ମିଶିଲେ 36। ତାହେଲେ ଆମର ଯୌଗିକଟି କିଏ ହବ ନା C17H36। ବୁଝିହେଲା ନା ବୁଝିହେଲାନି? ହାଇଡ୍ରୋକାର୍ବନ ବା ହାଇଡ୍ରୋଜେନ କାର୍ବନ, ହାଇଡ୍ରୋଜେନ କାର୍ବନ ଏମିତି ବି କୋଶ୍ଚିନ୍ ଗୋଟେ ଥର ଆସେ, ବୁଝିହେଲା? ଏମିତି ପଡ଼ିଥିବ ପରୀକ୍ଷାରେ C3H8, C4H10, C4H8, C5H8। ଏଇ ଭିତରେ କିଏ ଆମର ପୃକ୍ତ ହାଇଡ୍ରୋକାର୍ବନ? ପୃକ୍ତ ହାଇଡ୍ରୋକାର୍ବନ, ପୃକ୍ତ ମାନେ ସିଙ୍ଗିଲ ବଣ୍ଡ। ଦେଖ ୟାର ଡବଲ କରିଦିଅ ଫାଷ୍ଟ, ତମେ ଜାଣିବା ପାଇଁ ଆଗ 2n କରିଦିଅ। 3 ଦୁଗୁଣେ 6, 6ରେ 2 ମିଶିଲେ 8, 2 କମିଲେ ଇଏ ହେଲା 2 କମିଲେ YNE, double ହେଲେ ENE, single ହେଲେ ANE। ପୃକ୍ତ ହେଉଛି ଆମର ANE, ପୃକ୍ତ ଆମର କ'ଣ ANE। ତାହେଲେ କ'ଣ ହବ ନା ଦେଖ ଇଏ କଣ୍ଡିସନ ଠିକ କଲା, 3 ଦୁଗୁଣେ 6ରେ 2 ମିଶିଲେ 8, ଇଏ ଦେଖ 4 ଦୁଗୁଣେ 8, ଇଏ 2n ପକଉଛି ମାନେ ENE। 5 ଦୁଗୁଣେ 10, 10ରୁ 2 ଗଲେ କ'ଣ ନା ଆମର ଯେଉଁ ସୂତ୍ରଟା ଅଛି CnH2n minus 2 YNE ର ସୂତ୍ର ଯେଉଁଟା ଅଛି ଆଲକାଇନ୍, ଏଇ ସୂତ୍ରଟାରେ ଆମର କ'ଣ ହବ ନା ଏଇଟା YNE ମାନେ ତ୍ରିପଲ ବଣ୍ଡ ଦେଖେଇଲା। ତାହେଲେ ଆମର ପୃକ୍ତ ହାଇଡ୍ରୋକାର୍ବନ କିଏ ନା C3H8, କିଏ ନା C3H8। ଏଇ ଟାଇପର କୋଶ୍ଚିନ୍ ତମର ପରୀକ୍ଷାରେ ଆସୁଛି, ଜାଣିହେଲା? ତାପରେ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆଉ କ'ଣ ଅଛି ଯୋଉଟା ଆମର 10th board ପାଇଁ ଇମ୍ପୋର୍ଟାଣ୍ଟ ନା ଦେଇଛି ଗୋଟେ କୋଶ୍ଚିନ୍ ନା କାର୍ବନ ଓ କାର୍ବନ ମଧ୍ୟରେ କିଏ ଦ୍ୱିବନ୍ଧ ଦେଖାଏ, କିଏ ଦ୍ୱିବନ୍ଧ ଦେଖାଏ? ଏଇଟା ହେଲା କୋଶ୍ଚିନ୍। ଅପସନରେ ଦେଇଛି ତମର C6H12 option 1, option 2ରେ ଦେଇଛି C6H6, option 3ରେ ଦେଇଛି C6H8, option 4ରେ ଦେଇଛି C6H14, ଏମିତି ଦେଇଛି। ତାହେଲେ ୟାକୁ ଆମେ କ'ଣ ଦେଖିବା? ଦ୍ୱିବନ୍ଧ। ଦ୍ୱିବନ୍ଧ ମାନେ କ'ଣ ନା ENE। ଦ୍ୱିବନ୍ଧ ମାନେ କ'ଣ ନା ENE। ENE ର ସୂତ୍ର ହେଉଛି କ'ଣ ନା CnH2n। ଦ୍ୱିବନ୍ଧ ମାନେ ଦେଖ କିଏ ତାର ଡବଲ ହେଉଛି, 6ରେ 2 ମିଶ 6ର ଡବଲ 12, ଇଏ ଠିକ ଅଛି। ଇଏ ସିଙ୍ଗିଲ ହେଉଛି, ଇଏ ହବନି। ଦେଖ 6ରେ 12 ହେଉଛି, ଇଏ ହବନି। 6ରେ 14 ଅଛି, ଇଏ ହବନି। ତାହେଲେ କିଏ ହେଲା ଆମର ନା ଆମର ହେଲା C6H12, ଯିଏକି ଦ୍ୱିବନ୍ଧ ଦେଖାଏ। ବୁଝିହେଲା ନା ବୁଝିହେଲାନି? ଏଇ ଟାଇପ୍ର କୋଶ୍ଚିନ୍ ବି ପଡ଼େ। ଯଦି ଷ୍ଟ୍ରକ୍ଚର ପଚାରିଥିବ, ମାନେ ସଂରଚନାଟା କେମିତି ହେଉଛି, କେମିତି ହେବ ସଂରଚନା? ଦେଖ C6H12 ଅଛି, 6ଟା କାର୍ବନ। ଆଗ ଫାଷ୍ଟ କାର୍ବନ କେତେଟା ଅଛି ଆଗ ଦେଖିଦିଅ, 6ଟା। ତାହେଲେ 6ଟା ଯାକ ବନେଇ ଦିଅ, 5 1 6। ତାପରେ ସୂତ୍ରରେ ପୁଟ୍ କର ଯେ ସିଏ ସିଙ୍ଗିଲ ବଣ୍ଡ ଦେଖେଇବ ନା ଡବଲ ବଣ୍ଡ ଦେଖେଇବ ନା ତ୍ରିପଲ ବଣ୍ଡ ଦେଖେଇବ। CnH2n plus 2, CnH2n, CnH2n minus 2। ଇଏ ଦେଖୁଛି CnH2n, 6 ଦୁଗୁଣେ 12। ତାହେଲେ କ'ଣ ନା କାର୍ବନ କାର୍ବନ ଭିତରେ ଡବଲ ବଣ୍ଡ ହବ। ଏଇ ଯେଉଁ ଆମର ଷ୍ଟ୍ରକ୍ଚରଟା ହବ, ତମର 6ଟା କାର୍ବନ ଥାଉ, 10ଟା କାର୍ବନ ଥାଉ, 5ଟା ଥାଉ, 2ଟା ଥାଉ କି 3ଟା ଥାଉ, 2ଟା କାର୍ବନ ଭିତରେ ହିଁ ଡବଲ ବଣ୍ଡ ଦେବ, ଆଉ ସବୁ କାର୍ବନରେ ସିଙ୍ଗିଲ ବଣ୍ଡ ଦେବ। ଏଇଟା ହେଲା ଟେକ୍ନିକ୍। କ'ଣ ନା 2ଟା କାର୍ବନ ଭିତରେ ଡବଲ ବଣ୍ଡ ଦେବ, ଆଉ ସବୁ ଭିତରେ ସିଙ୍ଗିଲ ବଣ୍ଡ ଦେବ। ତାହେଲେ କ'ଣ ଦେଖ, ଏଇ କାର୍ବନ ପାଇଁ 2ଟା ପଳେଇଲା, ତାହେଲେ ଆଉ 2ଟା ରହିଲା, କାରଣ କାର୍ବନରେ ଆମର 4ଟା ବଣ୍ଡ। କାର୍ବନରେ କେତେଟା ବଣ୍ଡ? 4ଟା ବଣ୍ଡ। ତାହେଲେ ଏଇ କାର୍ବନ ଦେଖ 2ଟା ଏକ 3ଟା ପଳେଇଲା ଗୋଟେ, ଏଇ କାର୍ବନରେ 2ଟା ପଳେଇଲା ତାହେଲେ ଆଉ 2ଟା, ଏଇ କାର୍ବନରେ 2ଟା ପଳେଇଲା 2ଟା, ଏଇ କାର୍ବନରେ 2ଟା ପଳେଇଲା 2ଟା, ଏଇ କାର୍ବନରେ ଗୋଟେ ଅଛି ତାହେଲେ 3ଟା। ଦେଖ ଏବେ ହାଇଡ୍ରୋଜେନ ବସାଅ, 1 2 3 4 5 6 7 8 9 10 11 12, ଆସିଲା ପରଫେକ୍ଟ C6H12 ଆସିଲା ତାର। କିନ୍ତୁ ଏଇଟା ହେଲା ଆମର ବଣ୍ଡ ଫର୍ମେସନ। ଆମେ ଯେଉଁ ସଂରଚନାଟା ଆମେ ଯେଉଁ ଓଡ଼ିଆରେ ଲେଖା ହେଉଛି, ତମ ବହିରେ ଅଛି ସଂରଚନା, ତାକୁ ଇଂଲିଶରେ କହନ୍ତି ବଣ୍ଡ ଫର୍ମେସନ। ଏଇ ଯେଉଁ ଆମର ବଣ୍ଡ ଫର୍ମେସନ ଆମର ତିନି ପ୍ରକାର ଥାଏ। ଗୋଟେ ହେଉଛି କ'ଣ ନା ଦୀର୍ଘ ଶୃଙ୍ଖଳ, ଆଉ ଗୋଟେ ଅଛି ଶାଖା ଶୃଙ୍ଖଳ, ଆଉ ଗୋଟେ ଅଛି ଚକ୍ରୀୟ, ଆଉ ଗୋଟେ କ'ଣ ଅଛି ଚକ୍ରୀୟ। ଏ ତିନିଟା ଟାଇପ୍ରେ ଆମେ ବଣ୍ଡ ଫର୍ମେସନ ଦେଖେଇ ପାରିବା। ୟାକୁ ଆମେ କହିବା ଦୀର୍ଘ ଶୃଙ୍ଖଳ। ଯଦି ଆମେ ତାକୁ ଚକ୍ରୀୟ ଭାବରେ ବନେଇବାକୁ ଚାହୁଁଛେ ତାହେଲେ କେମିତି ବନେଇବା ନା 1 2 3 4 5 6। ସେ କ'ଣ କହିଛି ନା ଏଇଥିରେ ତମର କ'ଣ ହବ ନା ଦେଖ, ଗୋଟେ ଛାଡ଼ିକି ଗୋଟେ ଡବଲ ବଣ୍ଡ ହବ। ଇଏ ଗୋଟେ ସିଙ୍ଗିଲ ହେଲା, ଇଏ ତାହେଲେ ଡବଲ ହବ, ଇଏ ସିଙ୍ଗିଲ ହେଲା, ଇଏ ଡବଲ ହବ, ଇଏ ସିଙ୍ଗିଲ ହେଲା, ଇଏ ଡବଲ ହବ। କିନ୍ତୁ ଏଇଠି କ'ଣ ହବ ନା ୟାର ଫର୍ମୁଲାଟା ଚେଞ୍ଜ ହେଇଯିବ। କ'ଣ ହବ ନା ଫର୍ମୁଲା ଚେଞ୍ଜ ହେଇଯିବ। କ'ଣ ଫର୍ମୁଲା ଚେଞ୍ଜ ହେଇଯିବ? ଦେଖ ଏଇଠି କାର୍ବନରେ 3ଟା ବଣ୍ଡ ପଳେଇଲା ତାହେଲେ ଗୋଟେ, ଏଇଠି କାର୍ବନରେ 3ଟା ବଣ୍ଡ ପଳେଇଲା ତାହେଲେ ଗୋଟେ, ଏଇଠି କାର୍ବନରେ 3ଟା ବଣ୍ଡ ପଳେଇଲା ତାହେଲେ ଗୋଟେ, ଏଇଠି କାର୍ବନରେ 3ଟା ପଳେଇଲା ଗୋଟେ, ଏଇଠି କାର୍ବନରେ 3ଟା ପଳେଇଲା ଗୋଟେ, ଏଇଠି କାର୍ବନରେ 3ଟା ପଳେଇଲା ଗୋଟେ। ତାହେଲେ ଏଇଠି ଫର୍ମୁଲା ହେଇଯିବ C6H6। ତାହେଲେ ଦେଖ 1 2 3 4 5 6। ୟାକୁ କହନ୍ତି ପିଲାମାନେ ବେଞ୍ଜିନ୍। ୟାକୁ କହନ୍ତି କ'ଣ? Benzene. Very most important question ଏଟା ଗୋଟେ ବେଞ୍ଜିନ୍। ବେଞ୍ଜିନ୍ର ଫର୍ମୁଲା ହେଉଛି C6H6। ତା ଷ୍ଟ୍ରକ୍ଚର ଏମିତିଆ। ଏଇଟା ହେଉଛି ସବୁ, ଏଇଟା ହେଉଛି ଚକ୍ରୀୟରେ ଗଲା। ଦୀର୍ଘ ଶାଖାରେ ଯଦି ବନେଇବା ଏମିତି ଶାଖାରେ ଏମିତି, ଏଇଟା ମୋର 6ଟା ଅଛି ନା, ଦେଖ 1 2 3 4ଟା ରଖିଦେଲି, 2ଟାକୁ ଏମିତି ଶାଖା ମାନେ ଟିକେ ସ୍ପ୍ରେଡ୍ ହେଇକି ହବ। କଥାଟା ବୁଝିପାରୁଛ? ଏଇ ଟାଇପ୍ର ତମର କୋଶ୍ଚିନ୍ ଗୋଟେ ଗ୍ୟାରେଣ୍ଟି ପରୀକ୍ଷାରେ ଆସିବ, ସେଇ ହିସାବରେ ୟାକୁ ପ୍ରାକ୍ଟିସ୍ କରିବ। ବହୁତ ସାରା କୋଶ୍ଚିନ୍ ମୁଁ କରିବି, 30-40 ପ୍ରକାର ଟାଇପ୍ର କୋଶ୍ଚିନ୍ ବନେଇବି। ସେଇ ଗୋଟେ ଗୋଟେ କୋଶ୍ଚିନ୍ର ବି 2 3 4 ପ୍ରକାର 5 ପ୍ରକାର ଆହୁରି କୋଶ୍ଚିନ୍ ମୁଁ ଦେଖେଇଦେବି। ସେଇଥିପାଇଁ ଠିକ୍ରେ କେୟାରଫୁଲି ଦେଖ, ବୁଝିହେଲା? ତାପରେ ଦେଇଛି ଗୋଟେ କୋଶ୍ଚିନ୍ ଆମେ କରିବା, ଆଉ ଗୋଟେ କୋଶ୍ଚିନ୍ କରିବା ଆମର। ମନେକର ଦେଇଛି କାର୍ବନର ଇଲେକ୍ଟ୍ରନ ସଂରଚନା କେତେ? ବହୁତ ଥର କହିଲେଣି କାର୍ବନର ଇଲେକ୍ଟ୍ରନ ସଂରଚନା। କାର୍ବନର ପରମାଣୁ କ୍ରମାଙ୍କ 6 ମାନେ ଇଲେକ୍ଟ୍ରନ ସଂରଚନା ବି 6, ତାହେଲେ କେ ରେ ରହିବ 2, ଏଲ୍ ରେ ରହିବ 4। ଏଇ ହେଲା ଆନ୍ସର। ବୁଝିହେଲା? ଇଏ ହେଲା ତାର ଆନ୍ସର। ଏଇଟା ନର୍ମାଲ ଜିନିଷଟା ପଡ଼ିଯାଉଛି ପରୀକ୍ଷାରେ, କେତେଥର ଏଇଟା ପକେଇ ଦଉଛି। କ୍ଲୋରୋଫର୍ମର ସଂକେତ ଗୋଟେ ଗୋଟେ ଥର ପଡୁଛି। କ୍ଲୋରୋଫର୍ମ ର ସଂକେତ, କ୍ଲୋରୋଫର୍ମର ସଂକେତ କେତେ ନା CH3Cl, CH3Cl। ୟାକୁ ଯଦି ଆମେ ବଣ୍ଡ ଫର୍ମେସନ ବନେଇବା, କେମିତି ବନେଇବା ଦେଖ। କାର୍ବନ ଗୋଟେ ଅଛି, ଏଚ୍ ତିନିଟା ଅଛି। କାର୍ବନରେ ସବୁବେଳେ ଚାରିଟା ବଣ୍ଡ ଥାଏ, ଏଚ୍ ତିନିଟା ଆମେ ଲଗେଇଦେବା, ଏଇ କ୍ଲୋରିନଟା ଏପଟେ ଲଗା ହବ। ଏଇଟା ହେଲା ବଣ୍ଡ ଫର୍ମେସନ କାହାର ନା କ୍ଲୋରୋଫର୍ମର। କାହାର ନା କ୍ଲୋରୋଫର୍ମ। ଏଇ କ୍ଲୋରୋଫର୍ମର ହେଉଛି ଗୋଟେ, ଏଇଟା ହେଉଛି କମନ ନେମ୍। କମନ ନେମ୍ ମାନେ କ'ଣ ନା ଏଇ ନାଁଟାରେ ସିଏ ଚିହ୍ନିତ ହେଇଛି। ମାନେ ଯେମିତି ତମ ଘରେ ତମର ଦୁଇ ପ୍ରକାର ନାଁ ଥିବ, ଗୋଟେ ଡାକ ନାଁ ଆଉ ଗୋଟେ ଭଲ ନାଁ। ତମ ଭଲ ନାଁଟା ସବୁଆଡ଼େ ଜଣା, ସେ ଭଲ ନାଁଟା ସବୁଆଡ଼େ ଜଣା, କିନ୍ତୁ ତମର ଗୋଟେ ଏମିତିଆ ନାଁ ଥିବ ଯୋଉଟାକି ତମ ଘର ଲୋକମାନେ ଡାକନ୍ତି, ସେଇଟା ହେଲା କମନ ନେମ୍। କ୍ଲୋରୋଫର୍ମ ହେଲା ତାର କମନ ନେମ୍। ତାର ପ୍ରକୃତ ନାଁ ୟାର ଯଦି ଆମେ କହିବା ନା methyl chloride. Methyl CH3 ହେଉଛି ମିଥାଇଲ୍, Cl ହେଉଛି କ୍ଲୋରାଇଡ୍। ତା ବଣ୍ଡ ଷ୍ଟ୍ରକ୍ଚର ଏମିତି। ଆଉ ଏଇ ଯେଉଁ Cl ଟାକୁ କହନ୍ତି ସକ୍ରିୟ ଗ୍ରୁପ। ସକ୍ରିୟ ଗ୍ରୁପ, ଏ ସକ୍ରିୟ ଗ୍ରୁପଟା କୋଉଠୁ ଆସିଲା ନା ହାଲୋଜେନ୍ ଗ୍ରୁପରୁ। ହାଲୋଜେନ୍ ଗ୍ରୁପ କିଏ କିଏ ଯିବ ନା କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏଇ ସବୁ ଜିନିଷ ହେଉଛି ହାଲୋଜେନ୍ ଗ୍ରୁପ ଅନ୍ତର୍ଭୁକ୍ତ। ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସେ। ଏଇ ହାଲୋଜେନ୍ ଗ୍ରୁପ ତା ତଳେ ତଳେ ଅଛି ଆମର ଆଲଡିହାଇଡ୍ CHO, ketone CO ହେଲା, କାର୍ବୋକ୍ସିଲିକ୍ ଏସିଡ୍ COOH। ଏଇ ଟାଇପ୍ର କୋଶ୍ଚିନ୍ ତମର ବି ଗୋଟେ ଗୋଟେ ଥର ପରୀକ୍ଷାରେ ଆସିବ। ମୁଁ ଆକୁ ଆକୁ ଗୋଟେ ଗୋଟେ କରିବି। କ୍ଲୋରୋଫର୍ମର ସଂକେତ CH3Cl। ବୁଝିହେଲା? ଆଉ ତାପରେ ରହିଲା ଆମର କୋଶ୍ଚିନ୍, ଆଉ କ'ଣ ରହିଲା ଯୋଉଟାକି ଇମ୍ପୋର୍ଟାଣ୍ଟ ଦଶମ ପରୀକ୍ଷା ପାଇଁ ନା ଦେଇଛି ଗୋଟେ କୋଶ୍ଚିନ୍, ଏମୋନିୟମ ସିଆନାଇଟ୍। ଏମୋନିୟମ ସିଆନେଟ୍, ଏମୋନିୟମ ସିଆନେଟ୍ରୁ କ'ଣ ପ୍ରସ୍ତୁତ ହୁଏ? କ'ଣ ପ୍ରସ୍ତୁତ ହୁଏ? ଏମୋନିୟମ ସିଆନାଇଟ୍ର ସଂକେତ ହେଉଛି କ'ଣ ନା NH3N। Ammonium ସିଆନେଟ୍ର ସଂକେତ, ଏମୋନିୟମ ସିଆନେଟ୍ର ସଂକେତ ହେଉଛି NH3NCO। ତାକୁ ଯଦି ମୁଁ ହିଟ୍ କରିଦେବି, ମୋତେ ମିଳିବ ୟୁରିଆ। ମୋତେ ମିଳିବ କ'ଣ? ୟୁରିଆ। ୟୁରିଆର ସଂକେତ ହେଉଛି NH2CONH2। NH2 NH2 କୁଆଡ଼ୁ ଆସିଲା ନା ଇଏ NH3ଟା କନଭର୍ଟ ହେଇଗଲା NH4ରେ। ତାକୁ ଯେତେବେଳେ ଆମେ ହିଟ୍ କରିଦେଲେ, ହିଟ୍ ମାନେ ତାପ ଯଦି ଆମେ ଦେଇଦେଲେ, ଯଦି ଆମେ ତାପ ଦେଇଦେଲେ ସେ ହିଟ୍ ହେଇଗଲା, ସେ ୟୁରିଆରେ କନଭର୍ଟ ହେଇଗଲା। ଏଇଟା ତମର ବହିର ଯେଉଁ ଷ୍ଟାର ମାର୍କ ଅଛି ପେଜ୍ ଗୁଡ଼ାକରେ, ସେ ଷ୍ଟାର ମାର୍କରେ ଏଇ କୋଶ୍ଚିନ୍ଟା ଅଛି। କିନ୍ତୁ ମୁଁ ଜାଣିନି ଠିକରେ ଏଇଟା ପରୀକ୍ଷାରେ ପଡ଼ିଲେ ଗ୍ରେସ୍ ମିଳିବ ନା ଗ୍ରେସ୍ ମିଳିବନି। କିନ୍ତୁ ଆମେ ପ୍ରାକ୍ଟିସ୍ କରିଥିବା, ଯେହେତୁ ଏଇଟା ଆମ କାମ, ଆମେ ପୁରା ସଫିସିଏଣ୍ଟ ଫୁଲ୍ ଏନର୍ଜି ସହକାରେ ପୁରା ପାଠଟାକୁ ଭଲରେ ପଢ଼ିଥିବା, ଯେମିତି ଗୋଟେ ବି କୋଶ୍ଚିନ୍ ଆମର ଭୁଲ ହେବନି। ଗୋଟେ କୋଶ୍ଚିନ୍ ଏଠି ଦେଇଛି, ଆଲକେନ୍ର ସାଧାରଣ ଅଣୁସଂକେତ। ଆଲକେନ୍ର ସାଧାରଣ ଅଣୁ ସଂକେତ। ଆଲକେନ୍ ଦେଖ, ଆଲକେନ୍କୁ ଇଂଲିଶରେ ଲେଖିଦିଅ ଆଲକେନ୍, ANE ଆସିଲା, ତାହେଲେ ସାଧାରଣ ଅଣୁସଂକେତ CnH2n+2। ଏଇଟା ହେଲା କାମ ତମର। ବୁଝିହେଲା ନା ବୁଝିହେଲାନି? ଆରେ ବୁଝିହେଲା ନା ବୁଝିହେଲାନି? ଦେଖ, ତାପରେ ଦେଇଛି ଆଉ ଗୋଟେ କୋଶ୍ଚିନ୍ ତମର ଆସୁଛି, ଗ୍ରାଫାଇଟ୍, ହୀରା ଆଉ ଫୁଲରିନ୍, ଏଇ ତିନିଟାରୁ ଗୋଟେ କୋଶ୍ଚିନ୍ ପ୍ରତି ବର୍ଷ ଆସେ ଯେ କାର୍ବନର ଅପରୂପ ବା ବିଭିନ୍ନ ରୂପ। ଏଇଥିରୁ ଗୋଟେ କୋଶ୍ଚିନ୍ ତମର ସବୁବେଳେ ଆସେ ପରୀକ୍ଷାରେ। କ'ଣ ନା କାର୍ବନ ଆମର ତିନି ପ୍ରକାର ତାର ଅପରୂପ ଅଛି, ତମ ବହିରେ ଯେତିକି ଦେଇଛି ନା ଗୋଟେ ଅଛି ଗ୍ରାଫାଇଟ୍, ଆଉ ଗୋଟେ ଦେଇଛି ହୀରା, ଆଉ ଗୋଟେ 3 ନମ୍ବର ଦେଇଛି ଫୁଲରିନ୍, ଯୋଉଟାକୁ C60 ବୋଲି ବି କୁହାଯାଏ।
ଏଇ ଗ୍ରାଫାଇଟ୍, ହୀରା ଆଉ ଫୁଲରିନ୍ କାର୍ବନର ଅପରୂପ। ତା ଅର୍ଥ କ'ଣ ନା କାର୍ବନ ସେଇଥିରେ ଅଛି, କାର୍ବନ ଜିନିଷଟା ସେଇ ଭିତରେ ଅଛି। ଏଇଥିରୁ କ'ଣ କୋଶ୍ଚିନ୍ ଆସେ ନା ଏଇଥିରୁ ଏଇଟା କୋଶ୍ଚିନ୍ ଆସେ ଯେ ଏଇ ଗ୍ରାଫାଇଟ୍ ଅଣୁ ତିଆରି ହେବା ପାଇଁ, ଗ୍ରାଫାଇଟ୍ ଅଣୁ ତିଆରି ହେବା ପାଇଁ କାର୍ବନ ସାଙ୍ଗରେ କେତୋଟି ବଣ୍ଡ ତିଆରି ହୁଏ ବା କାର୍ବନ କେତେଟା ବନ୍ଧ ସାଙ୍ଗରେ ଯୋଡ଼ି ହେଇକି ରହିଛି ନା କାର୍ବନ ଗ୍ରାଫାଇଟ୍ ସହ ଚାରିଟା ବନ୍ଧ ବନାଏ। ଏଇଟା ଗୋଟେ କୋଶ୍ଚିନ୍ ଆସେ। ହୀରା ବନାଏ କେତୋଟି ନା ହୀରା ବନାଏ ତିନୋଟି, ତିନୋଟି ସାଙ୍ଗରେ ହୀରା ବଣ୍ଡ ଫର୍ମେସନ୍ କରିକି ରହିବ। ଆଉ ୟାର ଷ୍ଟ୍ରକ୍ଚର ମାନେ ତାର ସଂରଚନାଟା ଦେଖିବାକୁ କେମିତି ନା ୟାର ସଂରଚନାଟା ଦେଖିବାକୁ ହେଉଛି ଆମର ତ୍ରିବିମୀୟ। ତା ଷ୍ଟ୍ରକ୍ଚରଟା ମାନେ ତାର ଲେଖା ହେଇଥିବ, ପରୀକ୍ଷାରେ ପଡ଼ିବ, କାର୍ବନର ଗୋଟିଏ ଅପରୂପ ଗ୍ରାଫାଇଟ୍ ଏବଂ ତାର ସଂରଚନା ଦେଖିବାକୁ କେମିତିଆ ନା ଦେଖିବାକୁ ତ୍ରିବିମୀୟ ଭଳି, ତ୍ରିବିମୀୟ। ବୁଝିହେଲା? ଆଉ ଆମର ଯୋଉ ହୀରାଟା ରହିଲା, ଏଇ ହୀରାଟା ହେଉଛି ଆମର, ଠିକରେ ମନେ ପଡ଼ୁନି, ଏଟାକୁ ମୁଁ ଦେଖିକି କହିବି, ବହିରୁ ମନେ ପଡ଼ୁନି ଠିକରେ। ଫୁଲରିନ୍ଟା ହେଉଛି ତମର ଫୁଟବଲ ଭଳି ଦେଖିବାକୁ। କୋଉ ଭଳିଆ ଦେଖିବାକୁ? ଫୁଟବଲ। ଏଠି କାହିଁକି C60 ଲେଖା ହେଇଛି ନା କାର୍ବନର ବହୁତ ସାରା ଯୌଗିକ ଅଛି, କାର୍ବନର ବହୁତ ସାରା ଯୌଗିକ ଅଛି। 60 ନମ୍ବର ଯୌଗିକ, କେତେ ନମ୍ବର? 60 ନମ୍ବର ଯୌଗିକରେ ଏଇ ଫୁଲରିନ୍ ଥାଏ। ତାକୁ କହନ୍ତି ବକମିନଷ୍ଟର ଷ୍ଟ୍ରକ୍ଚର। ବକମିନଷ୍ଟର ଭଳିଆ ଦେଖାଯାଏ। ଫୁଟବଲ ଯେମିତି ଆମର ଦେଖ ଏମିତିଆ ଥାଏ, ଫୁଟବଲରେ ଯୋଉ ଏମିତି ଏମିତି ସବୁ ସିଲେଇ ହେଇକି ଥାଏ, ଏମିତି ଏମିତି ସିଲେଇ ହେଇଥାଏ, ଏଇଟାକୁ କହନ୍ତି ବକମିନଷ୍ଟର ଷ୍ଟ୍ରକ୍ଚର ଫୁଲରିନ୍। ହେଲା, ଏଇଟା ମୋର ଟିକେ ମନେ ପଡ଼ିଲାନି, ଏଇ ଦୁଇଟାରେ ଟିକେ କନଫ୍ୟୁଜନରେ ଅଛି, ତ୍ରିବିମୀୟ ଆଉ ଗୋଟେ କ'ଣ ଗୋଟେ ଅଛି, ମନେ ଠିକରେ ମନେ ପଡ଼ୁନି। ବହି ଦେଖିଲେ ମୁଁ ବହି ଟିକେ ଦେଖି ଦେଖି କହିଦିଏ। ସରି, ଏଇଠି ମୁଁ ଗୋଟେ ଭୁଲ ଲେଖିଦେଇଛି। କ'ଣ? ଗ୍ରାଫାଇଟ୍ ଆମର ତିନିଟା, ହୀରା ଆମର ଚାରିଟା ନେଇକି କରେ। ଇଏ ତ୍ରିବିମୀୟ ଆଉ ଇଏ ହେଲା ଷଡ଼ ବିନ୍ୟାସ। ତ୍ରିବିମୀ ଇଏ ହେଉଛି ଆମର କ'ଣ ନା ଷଡ଼ ବିନ୍ୟାସ। କଥାଟା ବୁଝିହେଲା ନା ବୁଝିହେଲାନି? ଏଇଥିରୁ ବି କିଛି କୋଶ୍ଚିନ୍ ତମର ପରୀକ୍ଷାରେ ଗ୍ୟାରେଣ୍ଟି ଆସିବ। ଆଜି ପାଇଁ ଏତିକି ଥାଉ। ଏମିତି ତମର ଚାରିଟା ପାର୍ଟ ଆସିବ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ବନେଇଲି, ବୁଝିହେଲା? ଯଦି ଭିଡ଼ିଓଟିକୁ ଭଲ ଲାଗୁଛି, ଏଇ ଟାଇପ୍ର କୋଶ୍ଚିନ୍ ସମସ୍ତେ କରିବେନି, ମୁଁ କରୁଛି, ବୁଝିହେଲା? Like and share and subscribe. Bye bye.